ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଅବ୍ୟୟ, ଅବ୍ୟୟ ପଦ। ଅବ୍ୟୟ ପଦ କାହାକୁ କୁହାଯାଏ ଆଉ ତାର ଅବ୍ୟୟର ପ୍ରକାର ଭେଦ ବି ପଢ଼ିବା। ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓକୁ, ଆଉ ଦେଖିଲେ ମାତ୍ରେ ହିଁ ଆପଣଙ୍କ ପୁରା କନସେପ୍ଟ କ୍ଲିୟର ହେଇଯିବ, କୌଣସି ପ୍ରକାର ଅସୁବିଧା ହିଁ ହେବନି ତ ଅବ୍ୟୟ ବୁଝିବାରେ। ତ ଆମେ ଆଗକୁ ଏବେ ଯିବା। ଅବ୍ୟୟ ଆମେ କାହାକୁ କହିବା ନା, ଅବ୍ୟୟ ଆମେ ତାକୁ କହିବା ଯେଉଁ ପଦମାନଙ୍କରେ ଲିଙ୍ଗ ଜାଣିହେବନି, ବଚନ ଜାଣିହେବନି, କାଳ ଜାଣିହେବନି, ବିଭକ୍ତି ଜାଣିହେବନି। ଯେମିତି ଲିଙ୍ଗ ପୁଅ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ଜାଣିହେବନି, ହଁ, ବିଭକ୍ତି ଭେଦ କୌଣସି ପରିବର୍ତ୍ତନ ହୁଏ ନାହିଁ, ମାନେ ୟାଙ୍କର କୌଣସି ପରିବର୍ତ୍ତନ ହେବନି, ମାନେ ଜାଣି ତ ହେବନି ଆଉ ପରିବର୍ତ୍ତନ ହେବ କେଉଁଠୁ? ଜାଣି ହେଲେ ସିନା ପରିବର୍ତ୍ତନ ହେବ। ଯଦି ନ ହୁଏ ତାହାକୁ ଆମେ ଅବ୍ୟୟ କହିବା। ଯେମିତିକି ଦେଖ, ଓ, ଏବଂ, ଆର କେମିତି ଜାଣି ହେଉଛି କି ଇଏ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ, କେଉଁ ଲିଙ୍ଗ ଜାଣି ହେଉନି। ହଁ, ଓ, ଏବଂ, କିନ୍ତୁ, ହଁ, କଦାଚିତ, ସର୍ବଦା, ଯଥା ଇତ୍ୟାଦି, ଏଇମାନେ ସବୁ କ'ଣ ନା ଅବ୍ୟୟ। ଯେଉଁ ଅବ୍ୟୟରେ କ'ଣ ହେଉଛି ନା ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହେଉନାହିଁ, ଆଉ ଏରା ଜାଣି ହେଉନାହିଁ କେଉଁ ଲିଙ୍ଗ, କେଉଁ ବଚନ, କେଉଁ କାଳ, କେଉଁ ବିଭକ୍ତି, ଏରା ଜାଣି ହେଉନାହିଁ। ଯାହାଦ୍ୱାରା ଆମେ ଜାଣିପାରୁଛେ, ଯେଉଁଟା ନ ଜାଣି ହେଉଛି ସେଟାକୁ ଆମେ କ'ଣ କରୁଛନ୍ତି? ଅବ୍ୟୟ ବୋଲିକି ଆମେ କହିଲେ। ଅବ୍ୟୟକୁ ବହୁତ ଗୁଡ଼ିଏ ପ୍ରକାର ବିଭକ୍ତ କରାଯାଇଛି। ଅବ୍ୟୟ ହେଲା ସଂଯୋଗ ଅବ୍ୟୟ। ଆମେ ଯେଉଁଟାକି ଗୋଟିଏ ବାକ୍ୟକୁ ଆଉ ଗୋଟେ ବାକ୍ୟ ସହିତ ସଂଯୋଗ କରିବାକୁ ଯେଉଁ ଅବ୍ୟୟକୁ ଆମେ ସଂଯୋଗ ଅବ୍ୟୟ କହିବା। ସେମିତି ଓ ଦ୍ୱାରା ଲଗେଇକି ଆଉ ଗୋଟେ ବାକ୍ୟ ଯୋଡ଼ି ପାରିବା। ମୁଁ ଯାଉଥିଲି ଓ ମୋ ସହିତ ମୋ ଭାଇ ଯାଉଥିଲା। ମୁଁ ଏବଂ ମୋ ଭାଇ ସାଙ୍ଗ ହେଇକି ଯାଉଛୁ। ମୁଁ ଆଉ ମୋ ଭାଇ ସାଙ୍ଗ ହେଇକି ଯାଉଛୁ। ମୁଁ ଓ ମୋ ଭାଇ ଯାଉଛୁ। ମୁଁ ଏବଂ ମୋ ଭାଇ ଯାଉଛୁ। ଆଉ ମୁଁ ଓ ମୋ ଭାଇ ଯାଉଛୁ। ସେ ଗୋଟେ କ'ଣ ହେଲା? ଅବ୍ୟୟ। ସେଟା କି ଅବ୍ୟୟ ନା ଏଠି ସଂଯୋଗ ହେଉଛି, ଯେହେତୁ ସଂଯୋଗ ହେଉଛି ଏଇଟା ସଂଯୋଗ ଅବ୍ୟୟ। ତାପରେ ଆସିଗଲା ବିୟୋଗ, ବିୟୋଜକ ଅବ୍ୟୟ। ବିୟୋଜକ ଅବ୍ୟୟ ମାନେ କ'ଣ ନା ତା କଥାଟାକୁ ଅଧାରୁ କଟା ହେବ। ମୁଁ ଯାଉଥିଲି କିନ୍ତୁ ଆଉ ଯାଇପାରିବିନି, ମାନେ କ'ଣ ହେଲା? ଏଠି ବିୟୋଗ ହେଇଗଲା ନା, ଯିବା ରାସ୍ତାଟା ଆଉ ଯାଇ ହେଲା ନାହିଁ। ଅର୍ଥାତ୍ ମୁଁ ଯାଇଥାନ୍ତି ଯେ ଅର୍ଥାତ୍ ମୋର ଗୋଟେ ପ୍ରୋବ୍ଲେମ୍ ପଡ଼ିଲା, ମୋର ଗୋଟେ ଅସୁବିଧା ଆସିଗଲା, ସେଇଟାକୁ କ'ଣ ହେଲା? ଇଏ ହେଲା ମାତ୍ରା। ମୁଁ ଯାଉଥିଲି ମାତ୍ର ଟିକିଏ ପ୍ରୋବ୍ଲେମ୍, ଟିକିଏ ଅସୁବିଧା ହେବାରୁ ମୁଁ ପଳେଇଆଇଲି। ଇଏ କ'ଣ? ଏଇଟା ହେଲା ବିୟୋଗ। ଏଠି ହେଲେ ବିୟୋଗ ହେଉଛି। ଏଇ ଯେଉଁ ବିୟୋଗ ଲାଗିଥିବ ତା ଆପଣ ଜାଣିପାରିବେ ଏଠି ବିୟୋଗ ଅବ୍ୟୟ ହେଇଛି। କାଳବୋଧ ଅବ୍ୟୟ, ତତ୍ସାତ ଐକ୍ଷଣି, ଐକ୍ଷଣି, ତତ୍ସାତ, ତତ୍ସାତ ମାନେ ଏଇକ୍ଷଣି। କାଳବୋଧ ଅବ୍ୟୟ ମାନେ ହେଲା, ଦେଖିଦିଅ, କାଳବୋଧ ଅବ୍ୟୟ ହେଲା ତତ୍କ୍ଷଣ। ତତ୍କ୍ଷଣ ମାନେ ଜଲ୍ଦି ଜଲ୍ଦି, ମାନେ ସାଙ୍ଗେ ସାଙ୍ଗେ। ତତ୍କ୍ଷଣ ପୁରା ଶୁଦ୍ଧ ଓଡ଼ିଆ, ମାନେ ଶୁଦ୍ଧ ଓଡ଼ିଆ ଆମ ଗାଉଁଲି ଭାଷାରେ ସାଙ୍ଗେ ସାଙ୍ଗେ ସାଙ୍ଗେ। ଆଉ ଏଇ କ୍ଷଣି ମାନେ ଏବେ ଏବେ କର। ଯେମିତିକି ଆମେ କହୁଛ ସାଙ୍ଗେ ସାଙ୍ଗେ ତୁ ଆଇଲୁ ଘରକୁ, ତତ୍କ୍ଷଣି ମାନେ କାଳବୋଧ ଅବ୍ୟୟ, ସାଙ୍ଗେ ସାଙ୍ଗେ ତୁ ଆଇଲୁ ଘରକୁ। ତାପରେ ଏଇ କ୍ଷଣି, ଏଇ କ୍ଷଣି, ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ତୁ ଟିଭିଟା ଲଗାନି, ଦେଖିନି କ'ଣ ନ୍ୟୁଜ୍ ଆସୁଛି। ଏଇଟା କ'ଣ ମାନେ ଗୋଟେ କାଳକୁ ବୁଝ, ମାନେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଯେଉଁ ମାନେ ବର୍ତ୍ତମାନ କାଳକୁ ବୁଝାଯାଏ, ସେଇଟା କ'ଣ କାଳବୋଧ ଅବ୍ୟୟ। ତ ଆପଣ ବୁଝିପାରୁଥିବେ କାଳବୋଧ ଅବ୍ୟୟ କାହାକୁ କୁହାଯାଏ। ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ଦେଖ, ଯଦି ଧୋନି CSK ଜିତିଲା ତାହେଲେ ଆମେ ବ୍ରେକ୍ ଡ୍ୟାନ୍ସ କରିବୁ। ଯେବେ ବର୍ଷା ହେବ, ମାନେ ଏଇଟା କ'ଣ ଏ ସମ୍ଭାବନା, ମାନେ ମେ ବି ବର୍ଷା ହେଇପାରେ ନ ହେଇପାରେ, ଯଦି CSK ଜିତିପାରେ ନ ହେଇପାରେ, ଯଦି ଲାଗିଛି। ଯେବେ ବର୍ଷା ହେବ ସେବେ ଆମ ଧାନ ରୁଆ ହେବ। ଏଇଟା କ'ଣ ହେଲା? ଯଦି ବର୍ଷା ନହେଲା ତାହେଲେ ଧାନ ରୁଆ ହେବନି, ମାନେ ଏଇଟା ସମ୍ଭାବନା ହେଇପାରେ, ମେ ବି ହେଇପାରେ, ନ ବି ହେଇପାରେ। କାଳେ ତମେ କାଳେ ଯିବ କି ବଜାରକୁ, ସେଠୁ ସେ କହିବ କାଳେ, ମାନେ ସେ କହିବ ହଁ ଯାଇପାରେ ବି ନ ଯାଇପାରେ। ସେଇଟା ହେଲା ସମ୍ଭାବନା ସୂଚକ ଅବ୍ୟୟ। କାହିଁକିନା ଆପଣମାନେ ଜାଣିପାରୁଥିବେ ଅବ୍ୟୟ ହେଲା ସଂଯୋଗ ଅବ୍ୟୟ, ବିଯୋଗ ଅବ୍ୟୟ ନା ବିୟୋଗ ଅବ୍ୟୟ, କାଳବୋଧ ଅବ୍ୟୟ, ସମ୍ଭାବନା ଅବ୍ୟୟ, ଆଉ ହେଲା ନିଷେଧାକ ଅବ୍ୟୟ। ମାନେ ନିଷେଧ ମାନେ ମନା କରିଦେବା। ଯେମିତି ନିଷେଧ, ନିଷେଧ ମାନେ ନା, ନିଷେଧ ମାନେ ମନା, ମନା କରିଦେବା, ଗୋଟେ ଜିନିଷକୁ ମନା କରିବା। ଯେମିତି ତମେ ଆସିବ କି? ନ, ନ ମାନେ ନା। ତମେ ଆସିବ କି? ନା। ତମେ ଆସିବ କି? ନା। ନିଶ୍ଚେତ, ନଚେତ। ତମେ ଆସିବ କି? ନଚେତ। କ'ଣ କହୁଛ? ନଚେତ, ନଚେତ ମାନେ ଏଠି କ'ଣ?
ନିଷେଧାର୍ଥକ ଅବ୍ୟୟ ମାନେ କ'ଣ? ଏଠି ମାନେ ମନା କରିଦେବା। ମନା କରିଦେବା ମାନେ ଏଠି କ'ଣ ଆସିଛି, ଯେମିତିକି ନଟ୍, ସେମିତି ନିଶ୍ଚେତ, ନଚେତ୍, ମୁଁ ଯିବିନି। ଆଉ ସାଦୃଶ୍ୟ ଅବ୍ୟୟ ମାନେ କୌଣସି ଦେଖା ହେବନି, ଯେପରି ଆମେ ଜାଣି ହେବାନି ଯେ ଏରା ସାଦୃଶ୍ୟ। ସାଦୃଶ୍ୟ ମାନେ ଦେଖା ହେବନି। ସାଦୃଶ୍ୟ ଦେଖିଦିଅ। ସାଦୃଶ୍ୟ ବୋଧ ଅବ୍ୟୟ ମାନେ ଯେପରି ଆମେ ଯେମିତି ଜଣଙ୍କୁ କଳ୍ପନା କରି କହୁଛନ୍ତି, ଆପଣ ଦେଖାଯାଉଛନ୍ତି ଯେପରି ମହାଦେବ ଦେଖାଯାଆନ୍ତି। ତ ଗୋଟେ ଋଷିରେ ଯାଉଥିଲା ରାସ୍ତାରେ, ଆମେ ତାକୁ ଦେଖିଲେ, କହିଲେ କି ଯେ ଯେପରି ଦେଖାଯାଆନ୍ତି ଆପଣ ସେପରି ମହାଦେବ ଦେଖାଯାଆନ୍ତି ନା, ମହାଦେବ ଯେପରି ଦେଖାଯାଆନ୍ତି ଆପଣ ସେପରି ଦେଖାଯାଆନ୍ତି। ସେଠି ଯେପରି ମାନେ କ'ଣ? ଆମେ ଯେଉଁଟାକୁ ଦେଖିପାରୁନାହାନ୍ତି, ଯେପରି ମହାଦେବଟା ଆମ ପାଖରେ ଅଛନ୍ତି କି ଆମେ ତ ଫଟୋରେ ଅଛନ୍ତି, ଆମେ ତାକୁ କଳ୍ପନା କରି କହୁଛନ୍ତି ଯେ ଆପଣ ମହାଦେବକୁ ଦେଖିପାରୁଛନ୍ତି। ଏଇଟା କ'ଣ ହେଲା? ସଦୃଶ୍ୟ ମାନେ ଦୃଶ୍ୟମାନ ନ ହେଉଥିବା ଜିନିଷକୁ ଆମେ କଳ୍ପନା କରି କହୁଛନ୍ତି। ସେମିତି ସେହିପରି କର, ଏଠି ଲେଖା ଅଛି କ'ଣ? ସେହିପରି ଉଦାହରଣ ଦେଇଛି ନା, ସେହିପରି କର ଯେଉଁପରି ଗୋଟେ, ସେହିପରି ସାଇକେଲ ଚଲା ଯେଉଁପରି ତମ ବାପା ସାଇକେଲ ଚଲାଉଥିଲେ। ତାମାନେ କ'ଣ? ସେହିପରି କାମ କର ଯେପରି ତୋ ବାପା କାମ କରୁଥିଲେ, ସେହିପରି ପାଠ ପଢ଼ ଯେଉଁପରି ତମ ସ୍କୁଲରେ ଭଲ ପିଲା ପାଠ ପଢ଼ୁଛନ୍ତି। ସେହିପରି ମାନେ କ'ଣ? ଆମେ କଳ୍ପନା କରି କହୁଛନ୍ତି ନା, ତୁ ଯେହିପରି କାମ କର, ଯେପରି ସେହିପରି କାମ କର ଯେମିତି ସମସ୍ତେ ସନ୍ତୁଷ୍ଟ ହେବେ। ଆମେ କଳ୍ପନା କରି କହୁଛନ୍ତି, ତ ସେଇଟା ହେଇଗଲା ସାଦୃଶ୍ୟ। କ'ଣ ହେଲା? ସାଦୃଶ୍ୟ ଅବ୍ୟୟ। ତାହେଲେ ଅବ୍ୟୟ ହେଲା ଛଅ ପ୍ରକାର: ସଂଯୋଗ ଅବ୍ୟୟ, ହଁ, ବିଯୋଗ ଅବ୍ୟୟ, କାଳବୋଧ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିଷେଧାର୍ଥ ଅବ୍ୟୟ, ସାଦୃଶ୍ୟ ବୋଧ ଅବ୍ୟୟ। ଏ ଭାଇ, ଆହୁରି ଅଛି ଅବ୍ୟୟ। ବାବାରେ, 12ଟା ଅବ୍ୟୟ ଅଛି ନା 13ଟା, 14ଟା, 15ଟା ଅବ୍ୟୟ ଟୋଟାଲ ଅଛି ନା ଆହୁରି ଅଛି? 18ଟା ଅବ୍ୟୟ ଅଛି, ଆଉ ନାହିଁ, କାହିଁକିନା ଆହୁରି ବହୁତ ଗୁଡ଼ିଏ ଅବ୍ୟୟ ଅଛି। ଆମେ ଆଗକୁ ଯିବା। 7 ନମ୍ବର ଆସିଥିଲା ବିପସାର୍ଥକ ଅବ୍ୟୟ। ମାନେ ବିପସାର୍ଥକ ଅବ୍ୟୟ ମାନେ ହେଲା ବାରମ୍ବାର। ଯେମିତିକି ଏଇ ଆମେ ଇଂଲିଶରେ କହିନେ ଏଟାକୁ କ'ଣ? ଏଗେନ୍ ଏଗେନ୍, ତମେ ନାଚ ପୁଣି ଥରେ, ପୁଣି ପୁନଃ ମାନେ ପୁଣି ଥରେ ନାଚ। ସେ କ'ଣ କହିଲା? ଆଉ ବାରମ୍ବାର ନାଚ, ବାରମ୍ବାର ଖାଅ, ତମେ ମୋଟା ହେବ, ବାରମ୍ବାର ପାଠ ପଢ଼, ତମେ କ'ଣ ହେବ ନା ଅଭ୍ୟାସ ହେବ, ବାରମ୍ବାର ପୁନଃ ପଢ଼, ଆଉ ଥରେ ପଢ଼। ଏଠି କ'ଣ ହେଇଗଲା? ବାରମ୍ବାର ମାନେ ଏଇଟା କ'ଣ କୁହାଯାଏ? ବିସାର୍ଥକ ଅବ୍ୟୟ। ଯେଉଁଟାକୁ ବିପାସାର୍ଥକ ଅବ୍ୟୟ ମାନେ ହେଲା ବାରମ୍ବାର କାମଟାକୁ କରିବାକୁ ଆମେ ବିପାସାର୍ଥକ ଅବ୍ୟୟ କୁହେ। ବିକଳାର୍ଥକ ଅବ୍ୟୟ। ବିକଳାର୍ଥକ ଅବ୍ୟୟ ମାନେ, ବିକଳାର୍ଥ ମାନେ ଯେମିତିକି ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ପାଇଁ, ମାନେ ଯେମିତିକି ମୁଁ ତୁମକୁ କହୁଛି କିମ୍ବା ବା, ଯେମିତିକି ତୁ ଯା କିମ୍ବା ସିଏ ଯାଉ। ଯେମିତି ସାର୍ କହିବେ ଜାନି, ତୁ ଯା କିମ୍ବା ସିଏ ଯାଉ, ଯାଇକି ପାଣିଟା ଆଣ। ମାନେ ଏଠି କ'ଣ କହୁଛି? ଏଠି ଲୋକର ମାନେ ଯେଉଁ ଲୋକଟାକୁ ପଠାଉଛି ତାର ମୂଲ୍ୟ ନାହିଁ, ମୂଲ୍ୟ ତାହାର ଅଛି ଯେଉଁ ଜିନିଷଟା କାମଟା କରାଯିବ। ମାନେ ଆମେ କ'ଣ ବିକଳ ହେଉଛନ୍ତି ଗୋଟେ କାମ ପାଇଁ, ସେ କାମଟା ହେଲା କ'ଣ? ସପୋଜ ବିକଳାର୍ଥ ମାନେ କ'ଣ ମୁଁ ବୁଝାଉଛି। ଦେଖ, ଗୋଟେ କାମ ଅଛି, ସପୋଜ ଏଠି ଗୋଟେ କାମ ଅଛି କ'ଣ, ଏଠି ଅଣ୍ଡା ବିକ୍ରି ହେଉଛି, ତୁମେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ତୁମ ଗୋଡ଼ ହାତ କାମ କରୁନି, ତୁମେ ଆକୁ ପଠଉଛ, 500 100 ଜଣ ଅଛନ୍ତି, କିନ୍ତୁ ତୁ ଯା କି ସିଏ ଯାଉ, କି ସିଏ ଯାଉ କି ଯିଏ ଯାଉ, କିନ୍ତୁ ମୋର ଭାଇ ଅଣ୍ଡା ଆଣିଦେବା ଦରକାର ଅଛି। ସେମିତି କିମ୍ବା ଲାଗିଥିବ ସାଧାରଣତଃ ବିକଳ ଅର୍ଥରେ କିମ୍ବା ବା, ତୁ ଯା ବା ସିଏ ଯାଉ, ବା ସିଏ ଯାଉ। ଯେମିତି ଗୋଟେ ମାନେ ହିରୋଇନ ହିରୋ ଗ୍ୟାପ୍ କରିଦେଇଛି, ଭିଲାଣୀ କହୁଛି ଯାହା ହେଉଛି ହଉ, ମରୁ, ପୃଥିବୀ ନଷ୍ଟ ହେଇଯାଉ, କିନ୍ତୁ ମୋ ଭଉଣୀ ଦରକାର। ଭିଲାଣୀ କହୁଛି ମୋ ଭଉଣୀ ଦରକାର, ଭିଲିଆନ କହୁଛି ବା ଖଳନାୟକ କହୁଛି। ସେମିତି କ'ଣ କିମ୍ବା ବା ଅବା, ତୁ ଯା ଅବା ସେ ଯାଉ, ନଡ଼ୁବା ନା ନଡ଼ୁବା, ଏମିତି କହୁଛ। ବିକଳ ଅର୍ଥ ବୁଝିପାରୁଥିବେ। ତାପରେ ସମ୍ପତ୍ତି ସୂଚକ ଅବ୍ୟୟ, ଯେମିତିକି ସମ୍ପତ୍ତି ସୂଚକ ଅବ୍ୟୟ ମାନେ ଏଠି ସମ୍ପତ୍ତି କଥା ବୁଝୁଛି। ଆଙ୍କା ଦେଖ, ଆବଶ୍ୟ ଦେଖ, ଯେମିତି ଆବଶ୍ୟକ, ତତେ ଆହୁରି ପାଠ ପଢ଼ିବା ଆବଶ୍ୟକୀୟ। ଏଠି ଆବଶ୍ୟକୀୟ ମାନେ କ'ଣ ହେଲା? ପାଠ ଗୋଟେ ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ କେହି ନେଇପାରନ୍ତିନି। ଏଠି ତ ମୁଁ ଗୋଟେ ପାଠର ଉଦାହରଣ ଦେଉଛି, କିନ୍ତୁ ମୁଁ ଏଇଥିପାଇଁ ଉଦାହରଣ ଦେଉଛି ଯେ ଆପଣଙ୍କୁ ଭଲ ଲାଗିବ। ପାଠ ଏକ ସମ୍ପତ୍ତି, ଯେଉଁ ସମ୍ପତ୍ତି ଆପଣ କେହି ନେଇପାରିବେନି, ସେଇଟା କୁହାଯାଏ। ସେଇଟା କ'ଣ?
ଆବଶ୍ୟକ, ପାଠ ପଢ଼ିବା ଆବଶ୍ୟକ। ହଁ, ତମେ ବିଲକୁ ଯିବା ଆବଶ୍ୟକ, କାହିଁକିନା ବିଲକୁ ଗଲେ ଚାଷ କରିବ, ଚାଷ କଲେ କ'ଣ ତାର ଫଳ ଫଳିବ ଆଉ ସେ ଫଳର ସୁପଯୋଗ ତମେ କରିପାରିବ। ତ ସେଇଟା କ'ଣ କହୁଛି? ଆଉ ଆଜ୍ଞା ମାନେ ଯେମିତିକି ହଁ ଆଜ୍ଞା କଥା ମାନେ ସମାପ୍ତି ସୂଚକ ଅବ୍ୟୟ ମାନେ କ'ଣ? ତମେ ଯେମିତି କଥାଟା କହିବ, ହଁ ଏଇଟା କର, ଆଜ୍ଞା ଏଇଟା କର, ଆବଶ୍ୟକୀୟ ଏଇଟା କରିବା, ସେଇ କଥା। ପ୍ରଶ୍ନ ସୂଚକ ବାକ୍ୟ ତମେ ଜାଣିଥିବ, ପ୍ରଶ୍ନ ସୂଚକ ନା ବାକ୍ୟ, ପ୍ରଶ୍ନ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଏଇଟା 10 ନମ୍ବର କି କି ତୁ ଯାଇଛୁ କି, ପାଠ ପଢ଼ିଛୁ କି? ସେ କହିବ ହଁ ହଁ ନାଁରେ ଜବାବ ଦେବ। ତୁ ଯାଇଛୁ ତ, ଏଇଟା ଯାଇଛୁ ତ, ହଁ ଯାଇଛୁ, ଯାଇଛୁ କି ନା, ଖାଇଛୁ ତ, ହଁ। ତୁ କ'ଣ ଖାଇଛୁ? ଏଇଟା ହେଲା କ'ଣ, ତୁ କ'ଣ ଖାଇଛୁ, ତୁ କ'ଣ ପିନ୍ଧିଛୁ, ତୁ କ'ଣ କରୁଛୁ, ଏଇଟା ସବୁ ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ଆସିଗଲା ହେତୁବୋଧ ବାକ୍ୟ। ହେତୁବୋଧ ବାକ୍ୟ ମାନେ ଏଣୁ ତେଣୁ, ହଁ, ଯେଉଁଟାକୁ ଆମେ କ'ଣ ଆଉ ଗୋଟେ ସାଧାରଣ କଥା ଜାଣ। ହେତୁ ମାନେ କ'ଣ? ଏଣୁ ତେଣୁ ତାର କୌଣସି ଇଏ ଅଛି କି ଆମେ ଜାଣିପାରୁଛନ୍ତି ଏଣୁ ମାନେ କ'ଣ, ତେଣୁ ମାନେ କ'ଣ? ସେ ଯେଉଁ ଜିନିଷଟା ଆକ୍ଚୁଆଲି ତା ମୂଲ୍ୟ ଜାଣିନଥିବା। ଯେମିତିକି ମା କହୁଛି ଯାହା ପାରୁଛୁ ଏଣୁ ତେଣୁ କରି ରୋଷେଇ କରିଦେନୁ ଖାଇବା, କିନ୍ତୁ ଏଣୁ ତେଣୁ ଯେଉଁ ମୂଲ୍ୟ, ଯେଉଁ ଜିନିଷଟା ରୋଷେଇ ହେବ ସେ ଜିନିଷଟା ଆମେ ମୂଲ୍ୟ ଜାଣୁଛନ୍ତି କି? ଆମେ କହୁଛନ୍ତି ଯାହା ପାରୁଛୁ ରୋଷେଇ କରିଦେ, ସେଇଟାକୁ ଏଣୁ ତେଣୁ। ହଁ, ବୁଝିପାରୁଥିବେ। ହେତୁବୋଧ ବାକ୍ୟ। ଅନୁକ୍ରମିକ ବାକ୍ୟ। ଅନୁକ୍ରମିକ ମାନେ ଟିକେ ଅନୁକ୍ରମିକ ବାକ୍ୟ ମାନେ ଆସ୍ତେ ଆସ୍ତେ, ଧୀରେ ଧୀରେ। ଅନୁକ୍ରମିକ ଅବ୍ୟୟ। କ୍ରମିକ ମାନେ ଯିବା, କ୍ରମିକ ମାନେ ଯିବା, ଅନୁ ମାନେ ହେଲା ଧୀରେ। ଏଠିର ଅନୁମାନ ହେଲା ଧୀରେ, ଯାହାଦ୍ୱାରା ମାନେ କ'ଣ ଧୀରେ ଧୀରେ ଯିବା, ମାନେ ଧୀରେ ଧୀରେ ଯେଉଁ କାମଟା ହେବ। ଆସ୍ତେ ଆସ୍ତେ କର, ଆସ୍ତେ ଆସ୍ତେ କର, ଆସ୍ତେ ଆସ୍ତେ କାମଟାକୁ କର, ଧୀରେ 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 ପାଟିରେ ପାଠ ପଢ଼, ଆସ୍ତେ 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 ଗାଡ଼ି ଚଲାଅ। ଏସବୁ କ'ଣ ହେଲା? ଅନୁକ୍ରମିକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ ମୁଁ ସମ୍ବୋଧନ ମାନେ ଜଣଙ୍କୁ ଉପାଧି ଦେବା। ଯେମିତିକି କହିବେ ଏ ହେ କେତେ ଭଲ ପିଲାଟେ, ଆହେ ରେ, ଆପୋ ଆପୋ, ଲୋ ସୋ, ସମ୍ବୋଧନ କରିବା। ଯେମିତି ଗୋଟେ, ଯେମିତିକି ଆମେ କହିବା ହେ ଏ କେତେ ବଢ଼ିଆ ପିଲା, ହାଏ ହାଏ ହାଏ, ଆହେ ଆହେ ପ୍ରଭୁ, ରେ ରେ, ଯେମିତି ସମ୍ବୋଧନ ଦେଉଛନ୍ତି ଆଉ ରେ ସୋ ଲୋ ଆଇଲୋ, ସମ୍ବୋଧନ କଲେ ଲୋ ରେ, ସମ୍ବୋଧନ କଲେ ଆଉ ସମ୍ବୋଧନ କଲେ ଲୋ ରେ। ଲୋ ମାନେ କ'ଣ? ଆମକୁ ଜଣକୁ ସମ୍ମାନ ନଦେଲେ ତାକୁ ଲୋ କହିବା। ସେମିତି ଆପଣ ଯଦି ଭାବୁଛନ୍ତି ଜଣକୁ ସ୍ନେହରେ ବି ଲୋ ଡାକିବ, ସେଟା ସେମିତି କିଛି ନାହିଁ। କିନ୍ତୁ ଆମକୁ ସମ୍ବୋଧନ କଲେ ନା କଲେ ନାହିଁ, କିନ୍ତୁ ଗୋଟେ ଇଏରେ ସମ୍ବୋଧନ କଲେ, ଯେମିତି ବାପାରେ, ପାଗଳାରେ, ଆମେ ଯେଉଁ ସମ୍ବୋଧନ କଲେ ପାଗଳାରେ ମାନେ କ'ଣ? ସ୍ନେହରେ ସମ୍ବୋଧନ କଲେ ପାଗଳାରେ ବୋଲିକି ସ୍ନେହ, ସେଇଟାକୁ ପାଗଳାରେ ସମ୍ବୋଧନ କଲେ କ'ଣ? ସସଦିଆ ପାଗଳା ବୋଲି ସମ୍ବୋଧନ କଲେ ସେଇଟା। ଏଇଟା ହେଲା ସମ୍ବୋଧନ ସୂଚକ ବାକ୍ୟ। ଏଇଟା ହେଲା ଶବ୍ଦ ଅନୁକାରୀ ଅବ୍ୟୟ। ଶବ୍ଦ ଅନୁକାରୀ ଅବ୍ୟୟ ଯେମିତିକି ହଁ ସଦା ଅନୁକାରୀ ଅବ୍ୟୟ ମାନେ ଯେମିତିକି ଯେଉଁ ଜିନିଷ ଝରଝର, ଟକ୍ ଟକ୍, ମଟ ମଟ, ଠଣ ଠଣ, ଭୋ ଭୋ। ସଦା ଅନୁକାରୀ ଯେମିତିକି ଗୋଟେ ଜିନିଷ ବାର ବାର ଘଟୁଥିବ, ସେଇଟାକୁ ଆମେ ସଦା ଅନୁକାରୀ କହିବା। ପାଣିଟା ଝରୁଛି ଝର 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 ଝର, ବର୍ଷା ଝର ଝର ହେଉଛି, ବେଲ ଆଜି ଟିଙ୍ଗ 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 ଅଛି, ସେଇଟାକୁ ସଦା ଅନୁକାରୀ କହିବା। ଭାବବାଚକ ଅବ୍ୟୟ। ଓହୋ କି କଷ୍ଟ, ଏଇଟା ଭାବୁଛନ୍ତି ନା କଷ୍ଟଟା ଯେଉଁଟା ହେଉଛି ସେଇଟା ଅନୁଭବ କରୁଛନ୍ତି ବା ଭାବୁଛନ୍ତି? ଅନୁଭବ କେମିତି କରନ୍ତି? ଭାବିକି ଅନୁଭବ କରନ୍ତି ନା। ଆମେ ଗୋଟେ ଜିନିଷ କହିବା, ମହାଭାରତରେ ରାମ ରାବଣକୁ ମଲା, ସେଇଟା ଭାବିଲେ ଯେ ରାମ ରାବଣକୁ ମଲା ଯେ ରାମ ଯେତେବେଳେ ସୀତାକୁ ବାହାର କରିଦେଲେ ଘରୁ, ସୀତା ଯେତେବେଳେ ଅଗ୍ନି ପରୀକ୍ଷା ଦେଲା, ତାହେଲେ ସୀତାକୁ କେତେ କଷ୍ଟ ହେଇଥିବ ସେଇଟା ଭାବିକି ଆମେ ଅନୁଭବ କରୁଛନ୍ତି ନା ଯେ ସୀତାକୁ କେତେ କଷ୍ଟ ହେଇଥିବ। ଆଉ ସେମିତି ଗୋଟେ ଲୋକକୁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଓହୋ କି କଷ୍ଟ, ଆହା କି କଷ୍ଟ ହେଇଥିବ, ଓହୋ କି କଷ୍ଟ ହେଇଥିବ, ଛି ଛି ରାବଣ କେତେ ଖରାପ। ଏଇ ବାଗିଆ ଆମେ ଭାବିକି ସେ ଭାବବାଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ ମାନେ ଏଠି ବିଭକ୍ତି ସୂଚକ ମାନେ ହେଲା ଯାହା ଦ୍ୱାରା, ଯାହା ଠାରୁ, ଯାହା ମାନେ ଯାହା ପାଖରେ ଯେଉଁ କାମଟା ହେଉଥିବ। ଯେମିତିକି ଦେଖ, ଯାହା ଦ୍ୱାରା, ତୋ ଦ୍ୱାରା ଏଇ କାମଟା ହେଇପାରେ, ତୋ ଦେଇ ଏଇ କାମଟା ହେଇପାରେ, ତୋ ଠାରୁ ଏଇ କାମଟା ହେଇପାରେ, ତୋ ଠାରୁ ଏଇଭଳିଆ କାମ ହେଇପାରେ, ଏଇଭଳିଆ ସବୁ। ଆଉ ବିଭକ୍ତି ସୂଚକ ବାକ୍ୟ, ବିଭକ୍ତି ମାନେ ବୁଝିପାରୁଛ। ସଦା ନୁଇ ଅବ୍ୟୟ, ସଦା ନୋଇ ଅବ୍ୟୟ, ସହ ସହିତ। ସଦା ନୁଇ ଅବ୍ୟୟ ମାନେ ସହ ସହିତ ମାନେ କ'ଣ? ସଦା ନୁଇ ଅବ୍ୟୟ ମାନେ କ'ଣ ନା ସହ ସହିତ। ମୁଁ ଯେମିତି କହିବି ସଦା ସର୍ବଦା, ସଦା ମୋ ସହିତ, ମୋ ସହ ସବୁବେଳେ ମୋ ଫୋନ୍ ରହିବ। ମୁଁ କହିବି ମୋ ସହ ସବୁବେଳେ ମୋ ମାଆଙ୍କ ଆଶୀର୍ବାଦ ରହିବ, ସହିତ ମୋ ସହିତ ମୋ ମାଆଙ୍କ ଆଶୀର୍ବାଦ ରହିବ, ମୋ ସହ ମୋ ପୁଣ୍ୟ ଜିନିଷ ରହିବ। ସେଇଟା କୁହନ୍ତି ସଦା ଅନୁଆୟୀ, ସଦାନୁଇ ଅବ୍ୟୟ। ତ ବୁଝିପାରୁଥିବେ ସଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ। ଯେମିତି ଲେଖାଯାଇଛି ସୀତା ପିତାଙ୍କ ସହିତ ନା ସୀତା ପତିଙ୍କ ସହିତ କ'ଣ କଲା? ସୀତା ପତିଙ୍କ ସହିତ ବନକୁ ଆଗମନ କଲା। ଏଇଟା ବୁଝି ହେଉଥିବ। ତାପରେ ଆସିଗଲା ଆଳଙ୍କାରିକ ଅବ୍ୟୟ। ଆଚ୍ଛା, ତ, ଯେ, ଯେ, ଟି, ପରା। ଆଚ୍ଛା, ଯେହେତୁ, ଯେହେତୁ, ଓହୋ ବାଳକଟିଏ, ଓହୋ ଏହାପରେ, ଏହା ପରା। ଯେମିତିକି ଆମେ ଅଳଙ୍କାର ଦେବା, ଯେମିତିକି ଯେମିତି ଭାବନା ପଡ଼ିକି କହିବା ଆଚ୍ଛା, ଓ ସେ ତ ଗୋଟେ ଭଲ ପିଲାଟିଏ, ସେ କ'ଣ ଏମିତି କଲା, ଯେହେତୁ ଏମିତି ଯେମିତିକି ଆଳଙ୍କାରିକ। ଆଉ ବୁଝିପାରୁଥିବ। ଆଉ ଯଦି ନ ବୁଝିପାରୁଥିବ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆର ବଢ଼ିଆ ସେ ପଢ଼େଇମି, ଆଉ ବ୍ୟସ୍ତ ହେବନି। ତ ଆମେ ଏବେ ଆଗକୁ ଯିବା। ଆଗରୁ ଲେଖାଯାଇଛି କ'ଣ? ଧନ୍ୟବାଦ। ତ ଆଜିର କ୍ଲାସ୍ ଏଇଠୁ ଶେଷ ହେଉଛି। ଯଦି ଅବ୍ୟୟରେ କୌଣସି ପ୍ରକାର ଡାଉଟ୍ ରହୁଛି ତ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ। ଆଜି ପାଇଁ ଏତିକି।